ତ ଭାଇମାନେ, ଆଜିର ବ୍ଲଗ୍ ହେଉଛି ଯେ ମୋର ଗୋଟେ ସାଙ୍ଗର ଝିଅର ଆଜି ଜନ୍ମଦିନ ଅଛି। ତାଙ୍କର ଜନ୍ମଦିନ ଲାଗି ଗୋଟେ କେକ୍ ବନା ହେଇଛି। କେକ୍ଟା ନେଇକିରି ଯିବା। କେକ୍ଟା କେମିତି ବନା ହେଉଛି ଦେଖନ୍ତୁ, ଆଉ ସେଠିକି ଯିବା, ସେଲିବ୍ରେସନ୍ ହେବ।
ଚିନି ଆଉ ଦହି ସେମ୍ କ୍ୱାଣ୍ଟିଟି?
ଚିନି, ଦହି, ବଟର ସବୁ ସେମ୍ କ୍ୱାଣ୍ଟିଟି ହିଁ ପଡ଼ିବ।
ये
ଭନିଲା ଏସେନ୍ସ।
ଏସେନ୍ସ। ଗୋଟେ ଠିପି ପକାନ୍ତୁ।
ସ୍ୱାଦ ଅନୁସାରେ। ୟା ପାଇଁ ବଡ଼ ମେସିନ୍ ଥାଏ, ବ୍ଲେଣ୍ଡର ଡାଇରେକ୍ଟ।
କ'ଣ?
ଚେଞ୍ଜ ହେବନି ରୋଟେସନ୍।
ସେମ୍ ଡିରେକ୍ସନ୍?
ହଁ।
କାହିଁକି?
ସେମିତି ହିଁ ଡିଷ୍ଟର୍ବ ହେଇଯାଏ ନହେଲେ ତାହେଲେ।
ଆଚ୍ଛା, ଏଥିରେ ଚକୋଲେଟ୍ ଯଦି ପକେଇବ ସେମ୍ କ୍ୱାଣ୍ଟିଟି। ଏଗୁଡ଼ା ସବୁ କେତେ କେତେ ସବୁ ଏଇ ଜିନିଷ ଗୁଡ଼ାକ?
ଏଇଟା 1 କପ୍।
ଆଚ୍ଛା।
ଏଇଟା ହାଫ୍ କପ୍।
ଆଚ୍ଛା, ମଇଦା ମଧ୍ୟ ହାଫ୍ କପ୍?
ନାଇଁ, ମଇଦା 1 କପ୍।
1 କପ୍ ବଡ଼ଟାରେ ନା? ମଇଦା ପଡ଼ିଲା ଗୋଟେ କପ୍। ତାପରେ ପଡ଼ିଲା ବେକିଂ ସୋଡ଼ା 1 ପିଞ୍ଚ। ତାପରେ
ବେକିଂ ପାଉଡର ହାଫ୍ ସ୍ପୁନ୍।
ସେଇ ସେମ୍ ଡାଇରେକ୍ସନରେ ଘୁରି ଚାଲ, ଘୁରି ଚାଲ।
केक के साथ एब्स फ्री है। ମିକ୍ସ କଲା ପରେ ଏମିତି ଫ୍ଲୋଇଂ କନସିଷ୍ଟେନ୍ସି ହେବ, ନିଜେ ନିଜେ ଝରି ଯାଉଥିବ।
ସେଇଥିରେ ସବୁ ପୁରେଇକିରି ବସେଇ ଦିଆହବ ତା ଭିତରେ। ଆଚ୍ଛା, ପଡ଼ିଲେ କଣ ପାଇଁ ହବ? କ'ଣ ଅଛି?
ହିଟ୍ଟା ରହିବ ଠିକ୍ ସେ।
ଓକେ, ସେଇଥିରେ ଲୁଣ ଅଛି, ଗରମ କରାଯିବ, ଗରମ କରାଯାଉଛି। ବସ୍, ତାହେଲେ ସରିଲା ସେତିକି, ରେଡ଼ି। ଅତି ସୁନ୍ଦର, ଅତି ସୁନ୍ଦର।
ଏଟାକୁ ଟିକେ ମଇଦା ଦେଇକି ଲାଇନ୍ କରିବା ଆମେ।
କୋଉଟାକୁ?
ଅଏଲ୍ ଦେଲା ପରେ ଟିକେ ମଇଦା ପକେଇକି ତାକୁ ଲାଇନ୍ କରାହବ।
ଏଇଟା କଣ ପାଇଁ କରାଯିବ?
କେକ୍ଟା ସାଇଡ଼ଟା କ୍ରଷ୍ଟ ମାନେ ଲାଗିବନି, ତେଲ ଥିଲେ ଟିକେ ଚିପଚିପା ହେଇଯାଏ କି ଉଠେନି ଥରେ ଥରେ।
ଲାଗିଯିବ।
ତ ଏଇଟା ହେଲେ ଡ୍ରାଏ ରହିବ ଆଉ ଲାଗିବ ବି ନାହିଁ। ବ୍ରାଉନିଶ କ୍ରଷ୍ଟଟା ଯେଉଁ ବନିବ, ସେଥିରେ ଭଲ ବନିବ।
ଆପଣ ଏସବୁ ଜିନିଷ କୋଉଠି ଶିଖିଲେ?
मजबूरी, लॉकडाउन की कहानी।
ଆପଣଙ୍କର ମଜବୁରି ଆପଣଙ୍କୁ ବାଧ୍ୟ କରିଛି କେକ୍ ବନେଇକି।
ଏକ୍ସଟ୍ରାଟା ଡଷ୍ଟ ଆଉଟ୍ କରିଦେବା।
ଓକେ।
ଏମିତି ଲାଇନ୍ ରହିବ।
ଓକେ।
ଏକ୍ସଟ୍ରାଟା ଏଠି ପକେଇଥିଲେ ତ ମିକ୍ସ କରିଦେବା।
ଛାଡ଼ିବାର ନାହିଁ କିଛି।
ଜଷ୍ଟ ହାଲକା ଟିକେ ଟ୍ୟାପ୍ କରିଦେବା, ବହୁତ ହାଲକା, ବେଶୀ ନୁହଁ। ଏୟାର ବବଲ୍ସ ଯାହା ଥିବ ବି। ଆଇସିଂ କରିବା ବୋଲି ଆଉ ମୁଁ ଦଉନି, ନହେଲେ ତ ଖାଲି ପ୍ଲେନ୍ କେକ୍ ଖାଇବା ଅଛି। ତା ଉପରେ ଆଉ ଟିକେ ଟୁଟି ଫୁଟି, ବେରିଜ୍ ଆଉ ନଟ୍ସ ଫଟ୍ସ ପକେଇଲେ ଭଲ ଲାଗିବ।
ଏହା ଭିତରେ ଅଛି ଲୁଣ, ଏଟାକୁ ଗରମ କରାହେଇଛି। ହଁ।
ଦେଖିକି ରଖିବେ, ହାତ ପଡ଼ିଯିବ ନହେଲେ।
ଅଲମୋଷ୍ଟ। ଏଥିରେ ଆଇସିଂ ପାଉଡ଼ର ଆଉ କ୍ଷୀର। ଓକେ, ଗ୍ରାଇଣ୍ଡ କରାଇକିରି ଫ୍ରିଜରେ 15 ମିନିଟ୍ ରଖାହେଲା। କରିବାକୁ ପଡ଼ୁଛି। This is not time lapse, normally ଏତିକି ସ୍ପିଡ଼ ଚାଲିଛି।
ହଁ, ଟିକେ ମାନେ ଭିତରକୁ ଯିବ, ମଏଷ୍ଟ ରହିବ, ନହେଲେ ଡ୍ରାଏ ଲାଗେ କେକ୍ଟା ନା। ମଏଷ୍ଟ ନଥିଲେ ଆଇସିଂଟା ବି ଧରିବନି ଠିକ୍ସେ।
ଆଚ୍ଛା।
ସୁନା ଚାନ୍ଦି।
ସେଟା ବି ରଖ ବ୍ଲଗ୍ରେ। ବ୍ଲଗ୍ କରୁ କରୁ କ'ଣ ହୁଏ।
ଗଳି ପଇଲା, ମୋବାଇଲ ହାତରୁ ଖସିଗଲା, ଗଳି ପଇଲା ସବୁ। ଯେଉଁମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦୟାକରି ଜଣାନ୍ତୁ କମେଣ୍ଟରେ। ତ କେକ୍ ତିଆରି ହେଇଯାଇଛି, cake ready to be delivered.
ତାହେଲେ କେକ୍ଟା ଗଳି ପଡ଼ିବନି କାଳେ ବୋଲି ଏଠି ଗୋଟେ ସିଟ୍ ବେଲ୍ଟ ବନ୍ଧା ହବ। କେକ୍ ରେଡି, କେକ୍ଟାକୁ ଡେଲିଭର କରାଯିବ। ତ ଆଜିର ମିଶନ ହେଉଛି କେକ୍ ଡେଲିଭରି। ସେଥିପାଇଁ ଗୋଟେ ଲକଡାଉନରେ ଟିକେ କେକ୍ ମିଳିବା କଷ୍ଟ, ତ ଗୋଟେ ପ୍ଲାନ୍ କରାହେଲା ଯେ ଗୋଟେ କେକ୍ ଘରେ ନିଜେ ବନା ହବ, ତାପରେ ସେ କେକ୍ଟାକୁ ନେଇକିରି ଯିବା। ସନ୍ଧ୍ୟାବେଳେ ତାଙ୍କର ଫଙ୍କସନ୍ ଅଛି। ତ କେକ୍ ରେଡ଼ି ହେଇଯାଇଛି ଆଉ ବନ୍ଧା ହେଇଛି, ତାକୁ ପୁରା ମଣିଷ ଭଳିଆ ସିଟ୍ ବେଲ୍ଟ ବାନ୍ଧି ଗାଡ଼ିରେ ରଖା ହେଇଛି, ତାକୁ ନେଇକିରି ଯିବା ଏବେ।
ଦେବୁ ବର୍ଥଡେ କେକ୍।
ଓ ୱାଓ।
ଟିକେ ଲାଗିଯାଇଛି ଆଉ। ଇଏ କିଏ?
ଇଏ ହେଲା ରାଜୁର ପୁଅ, ରାଜୁ ସନ୍।
ଜୁନିୟର ଜେଜେ।
ଜେଜେ। ଏକ 3 ମାସ।
5, ଆଜି ତାର ହାଫ ବର୍ଥଡେ, 6 ମାସ ଚାଲିଲା।
ବହୁତ ଆକ୍ଟିଭ ଅଛି।
ଜୋସିତ ଆନା ଜୋସିତ।
ଜୋସିତ ବହୁତ ଆକ୍ଟିଭ ଅଛି। କଣ ଅମିତ ତୁ କରୁଛୁ? ପିଲା ପିଲା ଚାଲିଲେଣି, କେବେ ତୁ ଦବୁ ଖୁସି ଖବର? ହଁ।
ଅମିତ ଟିକେ ଲାଜେଇ ଗଲେଣି।
ହଁ। ଅଛି ଅଛି, ଖବର ଅଛି, ଆସୁଛି ଆସୁଛି, ଚାଲିଛି। ଲାଜ ଗଲା ଅମିତ। ହବ।
ଅମିତ, ଏ ଅମିତ, ତତେ ଯିଏ ଖୁସି ଖବର କଥା ପଚାରୁନି, ତାକୁ ଟିକେ ପଚାରିଲୁ ଖୁସି ଖବର।
ମାର୍କେଟ ମଝିରେ।
ଆରେ ଦେବୁ, ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁନୁ।
ଆଜି ଦେବୁର କିଛିଟା ସପିଂ।
वेस्ट, पूरा वेस्ट। इसे तो पोछा लगवाना चाहिए।
ହଁ, ସତରେ ପ୍ୟାଣ୍ଟଟା କାଲି ପୋଛା ମାରିଦେଲେ।
सुबह आके पोछा लगा के सुखा के जाती है, पहन लेती।
ଏରା 4 କିଲୋ 5 କିଲୋ ମାଛ ହେଇଯିବନି?
ହଁ, ସେ ବା କହୁଛି 5 କିଲୋ ତ ମିନିମମ୍।
ଟେକି ହଉନି ବି।
ତାକୁ କାଟା ନୁହଁ, ହଣା ହେଇଥିଲା। କୋଉଠୁ ଆଣିଲା?
ଏଚେଲ ଏଚେଲ।
ଏ।
ତାକୁ ଏଇଟା ଦେଲେନି ହେଲା, ଏଇଟା ଠକିଦେଲେ ଆକ୍ଚୁଆଲି।
ନାଇଁ ନାଇଁ, ନେକ୍ସଟ ଟାଇମ୍।
ହଁ, ଛେଡ଼େ ତାকে ଛେଡ଼େ ଦା।
अरे से हाफ।
ଏ କି ଖୁସି!
रोज देखे लालचा खुशी, रोज देखे इसको उतना लाड़ा जाता है।
ଶାଢ଼ୀ ବି
ସବୁ ଛାଡ଼ି ଦିଅ, ଖାଇଦେବି।
ଏଇଟା ବଢିଆ ଲାଗିଲା, ଉଠିକି ପୁଣି ଶାଢ଼ୀଟାକୁ ଠିକ କଲା।
खाना लो खाना।
ଏ ଖାଇଦେଲା।
ଏହେ।
ଏ ଏଇ ଏଇ।
ପୁରା ଧରି
ମାନେ ବଙ୍ଗାଳୀ ମାନେ ନନ୍ ଭେଜିଟେରିଆନ ହେବା ବାଧ୍ୟ।
କଣ?
ଏଇ ଶିବ।
ଭୟା ଭୟା।
ଆଉ ଟିକେ ସାଇଡ
ହାନୁ ହାନୁ, কি হয়েছে?
কি হয়েছে? ମାଛ ଖାଇছে, ମାଛର ମୁଡ ଖାଇছে, ମାଛର ମୁଡ ଖାଇছে।
ଇଆଡ଼କୁ ଯା।
ହନୁମତି ଭାନୁମତି।
ହନୁମନ୍ତ।
ଏ ପ୍ରିୟ, ତୋର ମଝିରେ ଏଇ ଫଟୋ ଆସିଥିଲା। କୋଉଟା?
ଧର ଯୋଉଟା ମଝିରେ।
ଏଇ ଏଇ, ସେ ହନୁମତି ଭାନୁମତିକୁ ଧରିକି ବସିଛି।
କି ଯୁଗ ହେଲା! ଆଉ 2-4 ବର୍ଷ ବେଳକୁ ବୁଢା ଛୁଆ ଗୁରୁଣ୍ଡୁଥିବେ, ବୁଢା ଛୁଆ ଗୁରୁଣ୍ଡୁଥିବେ।
ସେଇଟା।
दो दो।
शादी करवा लो अभी से।
हमें और सांत्वना वही बात करते
They're in love with this.
ଆସ ଆସ ଆସ।
पहले के टाइम मम्मी पापा।
ତା ପାଇଁ ପ୍ରସ୍ତାବ ଆସିଲାଣି, ତୁ କଣ ତାପରେ ସେ କହିବ।
ଶିବ, କିଛି କହ, ଶିବ, କିଛି କହ। କେବେ ତୁ ବାହା ହବୁ? କବେ ତୋ ଛୁଆର ଜନ୍ମଦିନ?
ଶିବ, ଡେଟଟା ପବ୍ଲିଶ କରାଯାଉ।
କହ।
ମୁଁ ବି ହାର୍ଦ୍ଦିକ ପାଣ୍ଡିଆ।
ତଳୁ ଧରୁନୁ। ଡରିଗଲା ସିଏ। ସେ କିନ୍ତୁ ଦେଖୁଛି। ମାର। ଏହେ, ପୁଣି ସଫା କରିବ।
କଣ ଗଲା? କିଛି ଗଲା।
केक नाना ना आज के नाना is the main guy. ये तो यहाँ पे।
ହଁ, ମଣିଷ ଗୁଡା ଆସିଛନ୍ତି।
ପ୍ରିୟ କହିବ ଚଳିବ, ତୁ କହନା।
ଏ ଆସିଗଲା। Who happened? ଏ ୟା ଭିତରେ କଣ ଚିଜ କ୍ରଷ୍ଟ ଅଛି?
ବାଜି ତ ଭିଡିଓ ଅନ୍। ତାକୁ ଟିକେ ଆଇସ୍ କେକ୍, ଆଇସ୍।
ଏଇ ଏଇଟା ପୁରେଇ ଦବ। ଛୁରୀଟା ନେଇଯା।
ସେଟା सोजा मुके।
ନା।
नानू, थोड़ा ढंग से दो, क्या देख।
ଏଠୁ ସାଇଡ କହ।
ମୁଁ ତତେ ଗୋଟେ ବଡ
ହୁଁ, ମୁଁ ପ୍ଲେଟ୍ ଦେଇ ଦଉଛି। ଏଟା ପ୍ଲେଟ୍ ଉଠେଇଦେଲେ ଶିବ।
ଦେଖି, ଶିବ ପଟେଲ ଏମିତି
ଛୁଆ ଲୁକିଆ ସବୁ।
ହୋମମେଡ୍ ଟା କି ବେ?
ବଢିଆ ଲାଗେ। ଭଲ ଟୁଟି ଫୁଟି ଗୁଡ଼ା ପଡୁଛି ଭିତରେ।
କହିଛ ତମେ ଭଲ କେକ୍ଟା ବନେଇଛ। ଧନ୍ୟବାଦ, ଧନ୍ୟବାଦ। କଣ ଏଇଟା? ମଟନ ଟିକେ, ମଟନ ମାଡ଼ ବଢିଆ ହେଇଛି ମଟନ।
ସେ ଯୋଉ ମତେ ସେ କଣ୍ଟାଟା ଦବୁ।
କେମିତି ହେଇଛି?
ହୁଁ।
ଆରେ ବାବାଟା ପାସ୍ କର।
ଏତେ ବଡ଼ ବଡ଼ ଚିଙ୍ଗୁଡ଼ି
ବହୁତ ବଡ଼।
କେତେ ଟଙ୍କା କିଲୋ?
2700 ଟଙ୍କା ନେଇକି ତ ସେ ଚିଙ୍ଗୁଡ଼ି ଆଣିଛି।
କେତେ ଟଙ୍କା?
2700 ଟଙ୍କା।
1100 ଟଙ୍କା।
ଏତେ କିଲୋ?
ଟାଇଗରଟା।
କିଲୋ?
କିଲୋ 1100 ଟଙ୍କା, ମୁଁ ଆଣିଛି 3 କିଲୋ।
ଇଏ ଟାଇଗର ନୁହେଁ।
ଟାଇଗର ଉପରେ।
ଇଏ ବେଙ୍ଗଲ ଟାଇଗର।
ରୟାଲ ବେଙ୍ଗଲ।
ଏଇ।
ତାର ଚୋପାଟା ଟିକେ ଛଡେଇକି ଖାଇବ।
ହଁ, ଦିଅ। ମତେ ଅଳ୍ପ।
ଠିକ ଅଛି ବାବୁ।
ଅମିତ, କେବେ ଏମିତି ହବ?
ପ୍ରିୟା ଆଉ ଶିବ ମିଶିକି।
ଓ।
କଣ ହେଇଛି ତୋର ଅସୁବିଧା କଣ ହେଇଛି?
ଚିଙ୍ଗୁଡ଼ା କଣ ଲାଗୁଛି? କଣ ଆସିଲା?
ଏଇଟା କଣ ବି ପୁଣି?
ହଁ।
ଏ ତ ମଟନଟା।
ଜଗନ୍ନାଥ।
କେତେ କେତେ କିଲୋ?
ରାଓ ରାଓ।
4.5 କିଲୋ।
ଅନ୍ନ।
ଜଗନ୍ନାଥ ରାଓ।
ଜଗନ୍ନାଥ ଭଲ ମଟନ କାଟୁଥିଲା ସକାଳେ। ମୁଁ ଯୋଉଟା ଆସିବ ନେଇଥିଲା ମଟନ।
अरे, और कितने लोग हैं? मम्मी है, पापा है।
ଓଡ଼ିଆ ଲୋକଟେ ରହୁଛି।
ये टोटल
ଏ ଏଇ ଲିପ୍ସା ଯୋଉ।